ପଛେ ବର୍ଷା ହେଲା ଉତାରୁ ମୂଲ ହେଇଗଲାନ ଜୁତା ଜୁତି। ହେଲେ ଠିକ୍ ଚାଷ କାମ ମୂଲ ହେଲା ବେଲକେ କଣ୍ଟାବାଞ୍ଜିନେ ଧାନ ବିହନର ଅଭାବ। ବିହନ ଧାନ ବିକ୍ରି କେନ୍ଦ୍ରମାନକୁ ବିହନ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଆର୍ ଯେନ୍ଠାନେ ବି ମିଲୁଛେ, ସେନେ ଅଧିକା ଦାମ ଦେବାର୍କେ ପଡୁଥିବାର ଚାଷୀ ଅଭିଯୋଗ କରିଛନ୍। ଯାହାର ପାଖେ ଜୁହ୍ନା ବିହନ ଅଛେ, ସେମାନେ ଚାଷ କାମ ମୂଲ କରିଥିବାର ବେଲକେ ଯାହାର ପାଖେ ନାଇଁନ, ସେମାନେ ତୁମ ପଡ଼ିକରି ବସିଛନ୍।
ଯାଇଥିନୁ ଧାନ କାଜେ ଜୁତା ବାହା କନୁ ଆରୁ ତ ଧାନ ନାଇଁ ଆସିଥାଇ ଯେ ଆର୍ ଥରେ ଆସିଲେ ନେବ ବୋଲିକରି କହେଲା ଯେ ଯାଇ କରି ହଇରାଣ ହେଇଯାଉଛୁଁ ତ ଆବାର୍ ନାଇଁ ଧାନ। ଇଛନ୍ ନାଇଁ ଧାନ ପାଇଲେ ଆର୍ କାଁ କର୍ମୁ ତାହେଲେ ପଛେ ଦେଲେ।
ଜମିନ୍କେ ତ ବିହିଡ଼ି ଜୁତି ବେହି କରି ରେଡ଼ି କରି ରଖିଛନ୍, ବିହନ ସାର୍ ତ ମିଲବାର୍ ନି। ଆରୁ କାଁ କର୍ମୁ ପେ ଇହାଦେ ନି ମିଲଲା, କେବକେ ମିଲବା ଆଜ୍ଞା? ମାନେ ଗଲେ ତ ଆଜ୍ ଯାବା କାଲ୍କେ ହେବା ବୋଲିକିରି କହୁଛେ। ଅଫିସ୍ ଯାଇ ହଇରାଣ ହେଇଗଲୁନ। ଆର୍ କେନ୍ତା କର୍ମୁ ଆଜ୍ଞା? ନି ମିଲଲା କାଁ କର୍ମୁ? ବିହନ ନି ମିଲଲେ ପରିବା ତ ପଡ଼ବା, ଆର୍ କେନ୍ତା କର୍ମୁ? ବିହନ ମିଲଲେ ତ କର୍ମୁ, ବିହନ ନି ମିଲଲେ ପରିବା ପଡ଼ବା। ଅଫିସର ମାନେ ତ ଆଜ୍ ହେବା କାଲ୍ ହେବା ବୋଲୁଛନ୍ ନା, ଗଲେ 3 ଦିନ 2 ଦିନ ଗନୁ ନା ଅଫିସ୍।
ଆମର ଏଠି ମୁଖ୍ୟତଃ ପୂଜା ଧାନକୁ ଚାଷୀ ଭାଇମାନେ ବେଶୀ ପ୍ରିଫର କରୁଛନ୍ତି। କିନ୍ତୁ ଯେହେତୁ ଆମର ପୂଜା ଧାନଟା ବହୁତ 150 ଦିନିଆ ଧାନ ହେଇଯାଉଛି, ଆମେମାନେ ଚାହୁଁଛୁ ଯେ ତାକୁ କମ୍ ଦିନିଆ ଭେରାଇଟିର ଧାନ ନିଅନ୍ତୁ। ଆମ ପାଖରେ କମ୍ ଦିନିଆ ଭେରାଇଟିର ଧାନ ବହୁତ ପ୍ରକାରର ରହିଛି, କିନ୍ତୁ ଆମର ଯେଉଁ ଚାଷୀ ଭାଇମାନେ 150 ଦିନକୁ ବେଶୀ ପ୍ରିଫର କରୁଛନ୍ତି।
ସେଟା ନୂଆପଡ଼ା ଜିଲ୍ଲାନେ ବି ଚାଷୀଙ୍କୁ ସେ ସମାନ ସମସ୍ୟା। ଯେତେ ଖୁଜଲେ ବି ଚାଷୀ ନାଇଁ ପାଇ ପାରବାର ନିଜର ମନ ଅନୁସାରେ ଧାନ ବିହନ। ଏନ୍ତାକି ଧାନ ବିହନ ନାଇଁ ପାଇକରି ଚାଷୀ ପାରମ୍ପରିକ ଦେଶୀ ଧାନ ବି ଚାଷ କଲେନ। ହେଲେ ବିହନ ନାଇଁ ପାଇକରି ଅଧିକାଂଶ ଚାଷୀ ଚିନ୍ତାନେ ପଡ଼ିଛନ୍। ଠିକ୍ ଚାଷ କଲା ବେଲକେ ବିହନ ନାଇଁ ମିଲଲେ ଆଗକେ ମିଲଲେ ବି ଲାଭ କାଣା ବୋଲିକରି ଚାଷୀ କହିଛନ୍।
ମୁଇଁ ସର୍ନା ଧାନ ଖୋଜୁଥିଲି, ଲାଲ ସର୍ନା, ଧଲା ସର୍ନା ମିଲୁଥିଲା ନି ଆନି, ଲାଲ ସର୍ନା ନି ମିଲଲାକେ ପ୍ରତୀକ୍ଷା ଧାନ ଧରି ଆନଲି, ଆନିକରି ବୁଣଲି। ବୁଣଲା ପରେ ଧାନ ଠିକ୍ସେ ଆଙ୍ଘରି ନି ପାରଲାକେ ଫେର୍ ଥରେ ଏବେ ଡବଲ୍ ବୁନି ଦେଇଛେଁ।
ଏ ବର୍ଷ ଯେନ୍ ଟାଇମ୍ରେ ମୋର୍ ବିହନ ନାଇଁ ମିଲି ପାରଲା, ଆଜ୍ କହୁଛେ ଆଧାର କାର୍ଡ଼ ଆନ, କାଲ୍ ବୋଲଛେ ଭୋଟ ଫଟୋ ଆନ, କାଲ୍ ବୋଲଛେ ନେଇ ଦଉଁ ଆମେ ବୋଲଛେ ଆମର ବିଜି ଅଛି ବୋଲି ସେମାନେ କହିବା ପୂର୍ବରୁ ମୁଇଁ ଧାନ ପେଇ ନାଇଁ ପାରିଲି ଆଜ୍ଞା। ମୁଇଁ ନିଜେ ମୋର୍ ଦେଶୀ ବିହନକେ ମୁଇଁ ସର୍ନା ଧାନ କରେ ଆଜ୍ଞା। ଏବେ ମୁଣ୍ଡିରେ ମୋର୍ ଲେଖା ଥିବା ସର୍ନା ଧାନ। ଗଲା ବର୍ଷ ମୁଇଁ 115 ପ୍ୟାକେଟ୍ ମୁଇଁ ବିକିଛେଁ, ବୁଝିଲ କି ନି? ଇ ବର୍ଷ ମାନେ ମୁଇଁ ସେ ସର୍ନା ଧାନ ଆସେ ମୁଇଁ ବିହନ କରିବି ବୋଲିକରି ଆର୍ ଦୁଇ ମାନେ ଟିକେ ଲାଭ ପାଇବି ବୋଲିକରି ମୁଇଁ କାମ କରୁଥିଲି ଆଜ୍ଞା। ସେନ ତ ମୋ କିଛି ମିଲି ନାଇଁ ପାରଲା।
ମାର୍କେଟିଂ ମ୍ୟାନେଜର ଭୁବନେଶ୍ୱରକୁ ଫୋନ୍ କରିଥିଲି, ସେ କହୁଛନ୍ତି ଠିକ୍ ଅଛି। ଆମେ ଏସ୍ପିଓକୁ ଫୋନ୍ କଲି, ଏସ୍ପିଓ ବି କହିଲେ ହଁ ସାର୍, ମୁଁ ଆପଣ ମୋତେ ଲେଖିକି ଦେଇଛନ୍ତି, ସବୁ କରିଛନ୍ତି, ମୁଁ ସାର୍ 1000 କୁଇଣ୍ଟାଲ ଆଣିବା ପାଇଁ ବ୍ୟବସ୍ଥା କରୁଛି। ଏବଂ ସେ ଗାଡ଼ି କାଲି ଫୋନ୍ କରୁଥିଲେ, ସେ କହିଲେ ଆଜ୍ଞା କାଲି ବାଲେଶ୍ୱରରୁ କାଲି 2ଟା ଗାଡ଼ି ଆସିଛି, କହିଲେ ଅଲରେଡ଼ି ଅନ୍ the we, ସେ ଆପଣ ଆଜି ଆଉ କାଲି ଭିତରେ ଆସି ପହଞ୍ଚିଯିବ ଆସିକି, ତେଣୁ ଆମର ଅସୁବିଧା କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ନୂଆପଡ଼ାନୁ ମାଇଧର ସରାଫ ଆର୍ କଣ୍ଟାବାଞ୍ଜିନୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି।